ଶହୀଦ ବୀର ବାଜି ରାଉତଙ୍କ 95ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଜିଲ୍ଲାପାଳ ମହୋଦୟ ଭୂମେଶ ଚନ୍ଦ୍ର ବେହେରା ଶହୀଦ ବୀର ବାଜି ରାଉତଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭୁବନର ବୀରପୁତ୍ର ସୁସନ୍ତାନଙ୍କ ବୀରତ୍ୱ ବିଷୟରେ କହିଥିଲେ। ସଂଗ୍ରାମର କଥା, ପ୍ରଜାମଣ୍ଡଳର ହୁକୁମ ନାହିଁ, ନଦୀ ପାରି କରିବି କାହିଁକି? ବୀର ବାଜିରାଉତ ତାଙ୍କ କଥାରେ ଅଟଳ ଥିଲେ। ଶେଷରେ ସେ ଇଂରେଜଙ୍କ ଗୁଳିରେ ଶହୀଦ ହୋଇଥିଲେ। ଭୁବନର ପୋଲିସ, ତହସିଲଦାର ଏବଂ ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ସମେତ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲାପାଳ ମହୋଦୟ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ।
ଭାରତରେ ସବୁଆଡ଼େ ତାଙ୍କୁ ଆଜିର ଦିନରେ ସମ୍ମାନ ଦିଆଯାଉଛି, ଯେହେତୁ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଯଦିଓ ବା ଏ ବର୍ଷ ଆମର କୋଭିଡ଼ ପାଇଁ ଆମର ନିୟମ କାନୁନ ଅଛି, ସେଥିପାଇଁ ଆମେ କୌଣସି କାର୍ଯ୍ୟକ୍ରମ କରିନାହୁଁ। ତଥାପି ମୁଁ ତାଙ୍କୁ ମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଢେଙ୍କାନାଳ ଆସିକି ତାଙ୍କୁ ବାଜିରାଉତ ତାଙ୍କର ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛି। ତେଣୁ ଆଜିର ଦିନରେ ଆମେ ତାଙ୍କର ସେଇ ଦେଶାତ୍ମବୋଧ ଏବଂ ଜାତୀୟତାକୁ ପାଥେୟ କରି ଆମେ ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ସମୟରେ ଆମର ଜିଲ୍ଲା, ଆମର ଦେଶ ପାଇଁ କିଛି ସମସ୍ତେ ମିଳିତ ଭାବରେ କାମ କରିବାର ଆବଶ୍ୟକତା ଅଛି।
ସାର୍, ଆଉ ଗୋଟେ କଥା, ଭୁବନ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗାଁ ଆନ୍ଦୋଳନ ଅଭିଯାନ ତରଫରୁ ବାଜିରାଉତଙ୍କୁ ଭାରତ ରତ୍ନର ଯେଉଁ ଦାବି ଉଠାଯାଇଛି, ସେ ବିଷୟରେ ଆପଣଙ୍କର କିଛି ଖବର ଅଛି?
ନାଇଁ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ସେଟା ଯଦି କେହି ଦେବେ, ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ସେଟା ତ ସରକାର ନିଷ୍ପତ୍ତି ନେବେ, କିନ୍ତୁ କୌଣସି ସେଭଳି ମାନେ ମେମୋରାଣ୍ଡମ୍ ମୋ ପାଖରେ ପହଞ୍ଚି ନାହିଁ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।